ମୁଁ ପ୍ରିୟଙ୍କା, ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆମେ ଦେଖିବା 1 ଅଗଷ୍ଟରୁ 7 ଅଗଷ୍ଟ ମଧ୍ୟରେ କ'ଣ ରହିଛି 12 ରାଶିର ସାପ୍ତାହିକ ଫଳାଫଳ, ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ। ଚନ୍ଦ୍ରମା ଏହି ସପ୍ତାହରେ ମେଷ, ବୃଷ, ମିଥୁନ, କର୍କଟ ରାଶିରେ ରହୁଛନ୍ତି। ପ୍ରଥମେ ଦେଖିବା ମେଷ ରାଶି ବା ମେଷ ଲଗ୍ନ ଜାତ ବ୍ୟକ୍ତି ବିଶେଷଙ୍କର ଏହି ସପ୍ତାହଟି କିପରି କଟୁଛି। ମେଷ ରାଶି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହ ଆରମ୍ଭ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି କାମରେ ଆପଣ ସଫଳ ହେବେ। କିଛି ଜିନିଷ ଆପଣ ପାଇବାର ଅଛି, ଯାହା ଆପଣ ବହୁତ ଦିନର ଅପେକ୍ଷା କରିଥିଲେ, କିଛି ଜିନିଷ ବା କିଛି ଗୁଡ୍ ନ୍ୟୁଜ୍ ପାଇବାର, ସେଇ ନ୍ୟୁଜ୍ଟି ଆପଣ ନିଶ୍ଚୟ ପାଇବେ। କିନ୍ତୁ ପାଖାପାଖି ଯାତ୍ରା, ସାଙ୍ଗମାନଙ୍କ ସହିତ ବୁଲିବା, ଏସବୁ ଜିନିଷ ହେବ। ସପ୍ତାହର ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି କିଣାକିଣି କରିବାର ଅଛି ଆଉ ବୁଲାବୁଲିରେ ସମୟ ମଧ୍ୟ ଆପଣ କାଟିବେ। ସପ୍ତାହର ଶେଷ ପାରିବାରିକ ସମସ୍ୟା କିଛି ଥିଲା, ସେ ସମସ୍ୟା ମଧ୍ୟ ଦୂର ହେବ। ସପ୍ତାହକୁ ଅତି ଉତ୍ତମ କରିବା ପାଇଁ ଆପଣ ହନୁମାନଙ୍କ ଚାଳିଶା ସପ୍ତାହ ସାରା ପାଠ କରନ୍ତୁ, ନିଶ୍ଚୟ ଆପଣ ସଫଳ ହେବେ। ବୃଷ ରାଶି ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଚନ୍ଦ୍ରମା, ତୃତୀୟ ଚନ୍ଦ୍ରମା ଅଛନ୍ତି। ସପ୍ତାହର ଆରମ୍ଭ ଆପଣଙ୍କର କିଛି ଜିନିଷ ହଜି ଯାଇପାରେ, କିଛି ଜିନିଷ ଆପଣ ମିସ୍ କରିଦେଇପାରନ୍ତି। ତ ଜିନିଷ ପତ୍ର ଆପଣ ଟିକେ ଦେଖି ଚାହିଁ ରଖନ୍ତୁ। ଆପଣଙ୍କର ସପ୍ତାହର ମଧ୍ୟ ଆପଣଙ୍କ ପାଇଁ କିଛି ଭଲ ଆପଣଙ୍କ ପାଇଁ ଅଛି। ଯାହା କାମ କରୁଥିଲେ କାମରେ ନିଶ୍ଚୟ ସଫଳ ହେବେ। ସପ୍ତାହର ଶେଷ ଆପଣଙ୍କର କିଛି ବନ୍ଧୁବାନ୍ଧବ ହଉ କି ସାଙ୍ଗସାଥି ହୁଅନ୍ତୁ, ତାଙ୍କ ପାଖକୁ ଆପଣ ଯାଇପାରନ୍ତି। କିଛି ଜରୁରୀ କାମ ନେଇ ସେମାନଙ୍କ ସହିତ ମଧ୍ୟ ଭେଟ ହୋଇପାରେ। ସପ୍ତାହକୁ ଭଲ କରିବା ପାଇଁ ମହାଦେବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଜପ କରନ୍ତୁ। ସପ୍ତାହ ସାରା ଓମ୍ ନମ ଶିବାୟ ଜପ କରନ୍ତୁ। ସପ୍ତାହ ଆପଣଙ୍କର ଭଲରେ କଟିବ। ମିଥୁନ ରାଶି ଏକାଦଶ, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଭାବରେ ଚନ୍ଦ୍ରମା ଅଛନ୍ତି। ସପ୍ତାହର ଆରମ୍ଭ ଆପଣଙ୍କୁ କିଛି ଆୟ ଇନକମ୍ ଦେଉଛି। କିଛି ପଇସା କିଛି ବଢ଼ିବାର ଥିଲା, କିଛି ଚାହୁଁଥିଲେ କିଛି, ସେସବୁ ଜିନିଷ ସୁବିଧା ପାଇବେ। କିଛି ଯାତ୍ରା ମଧ୍ୟ କରିପାରନ୍ତି କାମକୁ ନେଇ। ଖର୍ଚ୍ଚ କିଛି ରହିଛି। ସପ୍ତାହର ଶେଷ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବହୁତ ପାରିଶ୍ରମିକ ପରିଶ୍ରମର ଫଳ ଆପଣ ପାଇବେ। ଛୋଟ ମୋଟ କିଣାକିଣି କରିପାରନ୍ତି, କିଛି ଇଲେକ୍ଟ୍ରୋନିକ୍ ଜିନିଷ କିଣିପାରନ୍ତି, ଘରକୁ କିଛି ଛୋଟ ମୋଟ ଜିନିଷ ଆଣିପାରନ୍ତି। ସପ୍ତାହ ବହୁତ ଭଲରେ ଆପଣଙ୍କର କଟିବ। କିନ୍ତୁ କହିବାକୁ ଗଲେ ସପ୍ତାହକୁ ଆଉ ଟିକେ ଭଲ କରିବା ପାଇଁ ଆପଣ ଗଣେଶଙ୍କ ଆରାଧନା କରନ୍ତୁ। ସପ୍ତାହ ଆଉ ଟିକେ ବହୁତ ଭଲରେ କଟିବ। ଏବେ ଜାଣିବା ଆମେ କର୍କଟ ରାଶି ବା କର୍କଟ ଲଗ୍ନର ଜାତି ବିଶେଷଙ୍କର ସପ୍ତାହ କିପରି କଟିବ। ଦଶମ, ଏକାଦଶ, ଦ୍ୱାଦଶ, ପ୍ରଥମ ଭାବରେ ଚନ୍ଦ୍ରମା ରହୁଛି। କାମକୁ ନେଇ ବହୁତ ବଢ଼ିଆ ସମୟ ଆପଣଙ୍କର ଅଛି। ଯେଉଁଠି ଜବ୍ କରୁଛନ୍ତି ସେଠି ବହୁତ ବଢ଼ିଆ। ସେଇ ପ୍ଲେସ୍ରେ ଆପଣଙ୍କର ଜବ୍ ଯେଉଁ ଜାଗାରେ କରୁଛନ୍ତି, ସେଇ ଜାଗାରେ ବହୁତ ପ୍ରଶଂସା ସମ୍ମାନ ପାଇବେ। ଆୟ ଆପଣଙ୍କର ବଢ଼ିପାରେ। ସପ୍ତାହ ମଧ୍ୟରେ ଆପଣ ଆୟକୁ ନେଇ କିଛି ଗୁଡ୍ ନ୍ୟୁଜ୍ ପାଇପାରନ୍ତି। ଆପଣଙ୍କର ଇନକମ୍ ବହୁତ ଭଲ ଦେଖାଉଛି। ସପ୍ତାହର ଶେଷ ଆପଣଙ୍କର କିଛି ଏପଟ ସେପଟ ହେଇପାରନ୍ତି, ଶାରୀରିକ କଷ୍ଟ ପୀଡ଼ା ଟିକେ ପାଇପାରନ୍ତି। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏ ସପ୍ତାହରେ କିଛି କ୍ଷୀରକୁ ନେଇ, କ୍ଷୀରରେ ବନେଇ କିଛି ଜିନିଷ ଆପଣ ଛୋଟ ଛୋଟ ପିଲାମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲ ଯିବ। ସିଂହ ରାଶି ଆପଣଙ୍କର ନବମ, ଦଶମ, ଏକାଦଶ, ଦ୍ୱାଦଶରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଏ ସପ୍ତାହ ବହୁତ ଭଲ ରହୁଛି। ସପ୍ତାହ ଆରମ୍ଭ ଆପଣ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି, ଯେମିତିକି ଆପଣଙ୍କର ପିତା ହୁଅନ୍ତୁ, ଆପଣଙ୍କର ମାମୁଁ ହୁଅନ୍ତୁ, କିଛି ସେମାନଙ୍କ ଠାରୁ ଆପଣ କିଛି ସାହାଯ୍ୟ ଆପଣ ପାଇପାରନ୍ତି। ଆପଣଙ୍କର ସପ୍ତାହରେ ଯେଉଁଠି ବିଜନେସ୍ କରୁଛନ୍ତି, କାମ କରୁଛନ୍ତି, ବହୁତ ଭଲ ଚାଲିବ କାମ। ଆପଣ ବହୁତ ନାଁ କରିବେ, ସମ୍ମାନ ମଧ୍ୟ ପାଇବେ। ବେଶୀ କରି ଆପଣଙ୍କର ବଡ଼ ଭାଇଙ୍କଠୁ କିଛି ହେଲ୍ପ ଆପଣ ପାଇପାରନ୍ତି। ସପ୍ତାହର ଶେଷ ଆପଣଙ୍କ ପାଇଁ କିଛି ଯାତ୍ରା ଆପଣ କରିପାରନ୍ତି। କିଛି କାମକୁ ନେଇ ଆପଣ ଯାତ୍ରା କରିପାରନ୍ତି। ଯାତ୍ରାରେ ସଫଳ ବି ମଧ୍ୟ ଆପଣ ହେବେ। ସପ୍ତାହଟିକୁ ଆପଣ ଭଲ କରିବା ପାଇଁ ଏଇ ସପ୍ତାହରେ ଆପଣ ଦେବୀ ମାଆଙ୍କର ପୀଠକୁ ଯାଆନ୍ତୁ, ଯାତ୍ରା କରନ୍ତୁ, ସେଠିକି ଯାଆନ୍ତୁ, କିଛି ସମୟ କଟାନ୍ତୁ, ସପ୍ତାହ ଭଲରେ ଯିବ। କନ୍ୟା ରାଶି ଅଷ୍ଟମ, ନବମ, ଦଶମ, ଏକାଦଶ ଚନ୍ଦ୍ରମା ଅଛନ୍ତି। ହଠାତ୍ କିଛି ଖବର ଆପଣ ପାଇବେ, ମନ ଆପଣଙ୍କର ଉଦାସ ରହିବ। ସପ୍ତାହ ଆରମ୍ଭ କିଛି ଶାରୀରିକ କଷ୍ଟ ପାଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଥଣ୍ଡା କଷ୍ଟ, ଥଣ୍ଡା, କଫ ଏସବୁ ଜିନିଷରେ ଆପଣ କଷ୍ଟ ପାଇପାରନ୍ତି। କିନ୍ତୁ ସପ୍ତାହର ଶେଷ ପର୍ଯ୍ୟନ୍ତ ଆପଣଙ୍କର ସମୟ ବହୁତ ଭଲ ଅଛି। ଆପଣ ବହୁତ ଭଲ ନାଁ କରିବେ, ପ୍ରମୋସନ୍ ପାଇପାରିବେ। ଆୟ ଆପଣଙ୍କର ବହୁତ ଭଲ ଦେଖାଉଛି। ଆପଣଙ୍କର ବଡ଼ ଭାଇ ଭଉଣୀମାନଙ୍କଠୁ କିଛି ସାହାଯ୍ୟ ସହଯୋଗ ପାଇବେ। କହିବାକୁ ଗଲେ ସପ୍ତାହ ଆପଣଙ୍କର ବହୁତ ଭଲରେ କଟିବ। ଆଉ ଆପଣଙ୍କର ଏଇ ସପ୍ତାହରେ ଆପଣ ଯେଉଁଠି ବି ଯାଆନ୍ତୁ, କିଛି ଗ୍ରୀନ୍ କଲର୍ର ବସ୍ତ୍ର ପିନ୍ଧି ଯାଆନ୍ତୁ, ଗ୍ରୀନ୍ର ଜିନିଷ ବ୍ୟବହାର କରନ୍ତୁ, ସପ୍ତାହ ବହୁତ ଭଲରେ କଟିବ। ତୁଳା ରାଶି ସପ୍ତମ, ଅଷ୍ଟମ, ନବମ, ଦଶମରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ପାରିବାରିକ ସୁଖ ଶାନ୍ତି ପାଇବେ। ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଭଲ ଲାଭ ଅଛି। ଯେଉଁମାନଙ୍କ ମ୍ୟାରେଜ୍ ହେଉନି, ମ୍ୟାରେଜ୍ ପାଇଁ କିଛି ଭଲ ପ୍ରପୋଜାଲ୍ ଆସିପାରେ।
ଦେହ ଟିକେ ଖରାପ ରହିପାରେ, ସ୍ୱାସ୍ଥ୍ୟ ଟିକେ ଖରାପ ରହିବ। ଖାଦ୍ୟପେୟର ଯତ୍ନ ନିଅନ୍ତୁ। ଖାଦ୍ୟପେୟ ଯାହା ବି ଖାଉଛନ୍ତି, ଟିକେ ଦେଖି ଚାହିଁ ଖାଆନ୍ତୁ। ଆପଣଙ୍କର ସପ୍ତାହର ଶେଷ ଆପଣଙ୍କ ପାଇଁ କିଛି ନୂଆ, ଯେଉଁମାନେ ଚାକିରି ବା କିଛି କାମ ପାଇଁ ଚାହୁଁଛନ୍ତି, ନିଶ୍ଚୟ ମିଳିବ ଆପଣଙ୍କୁ। ସପ୍ତାହର ଶେଷରେ ଆପଣ ସେଇ ଖବରଟି ପାଇପାରିବେ। ସପ୍ତାହ ଭଲ କରିବା ପାଇଁ ତୁଳା ରାଶି, ଆପଣ ଏ ସପ୍ତାହରେ କିଛି ଶିବ ମନ୍ଦିର ଆପଣ ଯାଆନ୍ତୁ। ତୁଳା ରାଶି, ସେଠାରେ ଯାଇ କିଛି ଦାନ କରନ୍ତୁ, ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ସପ୍ତାହ ବହୁତ ଭଲରେ କଟିବ। ବିଛା ରାଶି, ଆପଣଙ୍କର ଏଇ ସପ୍ତାହ ଷଷ୍ଠ, ସପ୍ତମ, ଅଷ୍ଟମ, ନବମରେ ଚନ୍ଦ୍ରମା ରହୁଛନ୍ତି। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିପାରନ୍ତି। କିଛି ଶାରୀରିକ କଷ୍ଟ ପାଉଥିଲେ ସେଇ ସମସ୍ୟା ଆପଣଙ୍କର ଦୂର ହେଇଯିବ। କିନ୍ତୁ ସପ୍ତାହର ମଧ୍ୟ ଆପଣଙ୍କର ପାରିବାରିକ ସୁଖ ଶାନ୍ତି ଆପଣ ପାଇପାରନ୍ତି, କିନ୍ତୁ ହେଲ୍ଥ ଆପଣଙ୍କର ଟିକେ ଖରାପ ରହିପାରେ। ସପ୍ତାହର ଶେଷ ଆପଣ ପିତାଙ୍କର ଠୁ କିଛି ଖୁସି ଖବର ପାଇପାରନ୍ତି। ଦୂରରେ କେହି ସାଙ୍ଗସାଥି ଥିଲେ ସେମାନଙ୍କ ସହିତ ମଧ୍ୟ ଦେଖା ହୋଇପାରେ। କିଛି ଯାତ୍ରା କରିପାରନ୍ତି। ସପ୍ତାହ ମୋଟାମୋଟି ଭାବରେ ଭଲ ଦେଖାଉଛି। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏ ସମୟରେ କିଛି ନାଲି ରଙ୍ଗର ବସ୍ତ୍ର ହେଉ କି ନାଲି ରଙ୍ଗର କିଛି ଜିନିଷ ହେଉ, ଆପଣ ଦାନ କରନ୍ତୁ। ସପ୍ତାହ ବହୁତ ଭଲରେ ଯିବ। ଧନୁରାଶି, ଆପଣଙ୍କର ଏଇ ସପ୍ତାହରେ, ଧନୁରାଶି, ଆପଣଙ୍କର ଏ ସପ୍ତାହ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମରେ ଚନ୍ଦ୍ରମା ଅଛନ୍ତି। ସନ୍ତାନ ସୁଖ ପାଇବେ ଆପଣ। ସନ୍ତାନ, ଯେଉଁମାନଙ୍କର ବହୁତ ଦିନରୁ ସନ୍ତାନ ସମ୍ବନ୍ଧୀୟ କିଛି ଟେନସନ୍ ଥିଲା, ସେ ଦୂର ହେବ। ଧନୁରାଶି, ଆପଣଙ୍କର ଏ ସପ୍ତାହରେ ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ବହୁତ ମଧୁର ରହିବ। କିଛି ଯାତ୍ରା କରିପାରନ୍ତି। ସମୟ ଆପଣଙ୍କର ବହୁତ ଭଲ ଅଛି, କିନ୍ତୁ ଶାରୀରିକ କଷ୍ଟ ଟିକେ ପାଇବେ ସପ୍ତାହ ଶେଷରେ, ତ ସେଥିପ୍ରତି ଟିକେ ସଜାଗ ରୁହନ୍ତୁ। ଆପଣଙ୍କର ଏଇ ସପ୍ତାହରେ ଆପଣ କିଛି ଡାଲି ହଉ, କିଛି ହଳଦିଆ ହଳଦୀ ହଉ, ଘିଅ ହଉ, ଏଇ ଜିନିଷ ଗୁଡ଼ିକ ଦାନ କରନ୍ତୁ। ମନ୍ଦିରରେ ଦାନ କରନ୍ତୁ ହଳଦୀ, ଡାଲି, ଘିଅ। ଏଇ ଯେଉଁ ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। ମକର ରାଶି, ଚତୁର୍ଥ, ପଞ୍ଚମ, ଷଷ୍ଠରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ମାଆକୁ ନେଇ କିଛି ଟେନସନ୍ ଆସିବ। ମାଆଙ୍କର ହେଲ୍ଥ ଖରାପ ହୋଇପାରେ। କିଛି ଟେନସନ୍, ଘରୋଇ ସମସ୍ୟା ଦେଖାଯାଇପାରେ। କିନ୍ତୁ ଛାତ୍ରଛାତ୍ରୀମାନେ ବହୁତ ନାଁ କରିବେ। କଳା କ୍ଷେତ୍ରରେ ମଧ୍ୟ ନାଁ କରିପାରନ୍ତି। ସପ୍ତାହର ଶେଷ ଶତ୍ରୁମାନଙ୍କ ଦ୍ୱାରା ଟିକେ କଷ୍ଟ ପାଇପାରନ୍ତି। ଭାବିଚିନ୍ତି କାମ କରନ୍ତୁ। ଆଉ ନିଜର କିଛି ଜିନିଷ ଅଛି ଯେଉଁଟାକି ଅନ୍ୟମାନଙ୍କ ଆଗରେ ସେୟାର କରିଦେଉଛନ୍ତି, ସେଇଟା ଟିକେ ଦେଖିକି ଚଳନ୍ତୁ। ଲୋକଙ୍କୁ ଦେଖି ଚାହିଁ କଥାବାର୍ତ୍ତା ମଧ୍ୟ କରନ୍ତୁ। ସପ୍ତାହ ଭଲ କରିବା ପାଇଁ ରାଶି ତେଲର ଦୀପ ଆପଣ ଘରର ବାହାରେ ପଶ୍ଚିମ ଦିଗରେ ଜଳାନ୍ତୁ। ସପ୍ତାହ ବହୁତ ଭଲରେ ଯିବ। କୁମ୍ଭ ରାଶି, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଚନ୍ଦ୍ରମା ଅଛନ୍ତି। ସାଙ୍ଗସାଥି ବହୁତ ସମୟ କାଟିବେ। ବାହାରକୁ ଯିବା, ବୁଲାବୁଲି କରିବା। ଘରେ କିଛି ସମସ୍ୟା ଥିଲା, ସେ ମଧ୍ୟ ଦୂର ହେବ। ସନ୍ତାନମାନେ ନା କରିବେ ପାଠ ପଢ଼ାପଢ଼ିରେ। ଆଉ ସପ୍ତାହର ଶେଷ ଆପଣଙ୍କର କିଛି ଶାରୀରିକ ଅସୁସ୍ଥତା ଦେଖାଯାଉଛି। ସପ୍ତାହକୁ ଭଲ କରିବା ପାଇଁ ଆପଣ ଶନିଙ୍କ ମନ୍ଦିର ଯାଆନ୍ତୁ, ରାଶି ଲଡ଼ୁ ଭୋଗ କରନ୍ତୁ ଏବଂ ପ୍ରସାଦରେ ରାଶି ଲଡ଼ୁ ଦାନ ମଧ୍ୟ କରନ୍ତୁ। ମୀନ ରାଶି, ଆପଣଙ୍କର ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଆର୍ଥିକ ଖର୍ଚ୍ଚ, ମାନେ ଆପଣଙ୍କର ବେଶୀ ଖର୍ଚ୍ଚ ହେବାର ଅଛି। ବେଶୀ ବ୍ୟୟ କରିବେ ଆପଣ। ସାଙ୍ଗସାଥିରେ ଆପଣ ବୁଲାବୁଲି କରିବା, ବନ୍ଧୁବାନ୍ଧବ ଘରକୁ ଯିବା, ଏସବୁ ଦେଖାଉଛି। ମାଆଙ୍କର ସ୍ୱାସ୍ଥ୍ୟ ଖରାପ ହେବ। କିଛି ଆପଣଙ୍କର ଏ ସପ୍ତାହରେ କିଛି ପଢ଼ାପଢ଼ିକୁ ନେଇ ଆପଣ ଟିକେ ବାହାରକୁ ଯାଇପାରନ୍ତି। କିଛି ସପ୍ତାହର ଶେଷ ଆପଣ ପଢ଼ାପଢ଼ିରେ ଉନ୍ନତି କରିବେ। ଛୋଟ ପିଲାମାନେ ମଧ୍ୟ ଉନ୍ନତି କରିପାରନ୍ତି। ଯେଉଁମାନେ ପଢ଼ାପଢ଼ି କରିଛନ୍ତି, କିଛି ପରୀକ୍ଷା ଦେଇଛନ୍ତି, ପରୀକ୍ଷା ନିଶ୍ଚୟ ଭଲ କରିବେ। ସପ୍ତାହକୁ ଭଲ କରିବା ପାଇଁ ଆପଣ ହଳଦୀ ଚନ୍ଦନର ତିଲକ, ହଳଦୀ ଆଉ ଚନ୍ଦନ ମିଶେଇକି ତିଲକ ମଥାରେ ଲଗାନ୍ତୁ। ସପ୍ତାହ ବହୁତ ଭଲ ଯିବ। ଏ ରହିଲା ମେଷଠାରୁ ମୀନ ରାଶିର 12 ସାପ୍ତାହିକ ଫଳାଫଳ ଆଉ ଆପଣଙ୍କ ପାଇଁ କିଛି ଉପାୟ ରହୁଛି। ଆର ସପ୍ତାହରେ ପୁଣି ଆପଣଙ୍କ ପାଖକୁ ଆସିବି। ନମସ୍କାର।